ଚୁଲିରେ ବସିଛି ବଡ଼ ବଡ଼ ହଣ୍ଡା, ଆଉ ପାଣିରେ ସିଝା ଯାଉଛି ଧାନ। ଏହାକୁ ଖରାରେ ଶୁଖାଇବା ପରେ ଢିଙ୍କିରେ କୁଟି ତିଆରି ହେଉଛି ଚାଉଳ। ଏଥିରେ ପୋଷଣ ଗୁଣ ଅଧିକ ଥିବାରୁ ସୁନ୍ଦରଗଡ଼ ଜିଲ୍ଲାରେ ଏହି ଚାଉଳର ବଢ଼ିଛି ଆଦର। ଅଧିକ ଦରରେ ଲୋକେ କିଣୁଥିବାରୁ ମହିଳାଙ୍କୁ ମିଳୁଛି ଭଲ ରୋଜଗାର ସହ ପରିଚୟ। ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଧୀନରେ ଥିବା 9ଟି ବ୍ଲକରେ 18ଟି ବନଧନ ବିକାଶ କେନ୍ଦ୍ର ଗଠନ କରାଯାଇ ମହିଳାଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରତି ଭିଡିଭିକେ ୟୁନିଟ୍ରେ 30ଟି ସ୍ୱୟଂସହାୟକ ଗୋଷ୍ଠୀ ଅଧୀନରେ 300ରୁ ଅଧିକ ମହିଳା ସାମିଲ ହୋଇଛନ୍ତି। ଢିଙ୍କି କୁଟା ଚାଉଳ ଉତ୍ପାଦନ ପାଇଁ 2 ଜଣ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ଗୋଟିଏ କରି ପାରମ୍ପରିକ ଢିଙ୍କି ଦିଆଯାଉଛି। ସୁନ୍ଦରଗଡ଼ ଆଇଟିଡିଏ ଅଧୀନରେ 1200 ମହିଳାଙ୍କ ପାଇଁ 600ଟି ଢିଙ୍କି ଯୋଗାଇ ଦିଆଯାଉଛି। ଏହାସହ ସେମାନଙ୍କୁ ଓଜନ ମାପ ଓ ପ୍ୟାକେଜିଂ ମେସିନ୍ ମଧ୍ୟ ଦିଆଯାଇଛି।
ଏ ବନ୍ଧନ ଯୋଜନାଟା ଆମ ସୁନ୍ଦରଗଡ଼ରେ 9ଟା ବ୍ଲକରେ କାର୍ଯ୍ୟ କରୁଅଛି। ଆଉ 9ଟା ବ୍ଲକରେ ଆମେ 18ଟା ଭିଡିଭିକେ ଫର୍ମେସନ୍ କରିସାରିଅଛୁ। ଆଉ ଗୋଟିଏ ଭିଡିଭିକେରେ 30 ଜଣ, 30ଟି ଏସ୍ଏଚ୍ଜିକୁ ନେଇ 300 ମହିଳାଙ୍କୁ ନେଇ ଏହା ଗଠନ କରାଯାଉଛି।
ହଁ, ଆଗେ ତ ସେନ୍ତା ହିଁ ଘରେ ବସିଥିଲୁ। ବର୍ତ୍ତମାନ ଆମେ ସେ ଟ୍ରେନିଂ ପାଇ ସାରିଲା ପରେ ଆମେ କେନ୍ତା ଦୁଇ ପଇସା ରୋଜଗାର କର୍ମୁ କରି ସେଇଟା ଭାବିକରି ଆମେ ସେଇ ଢିଙ୍କିକୁଟା ଚାଉଳଟା ଆରମ୍ଭ କରିଛୁଁ। ଆଉ ସେଥିରେ ଆମେ ରୋଜଗାର ବି ପାଇପାରୁଛୁଁ। ଆଉ ସେ ରୋଜଗାରରେ ଆମେ ଛୁଆମାନଙ୍କର ପାଠ ପଢ଼ାରେ ସେଇଟା ଲଗାଉଛୁଁ।
ବଜାରରେ ସାଧାରଣ ଚାଉଳ ଅପେକ୍ଷା ଏହି ଢିଙ୍କିକୁଟା ଚାଉଳ କିଲୋଗ୍ରାମ ପିଛା ପ୍ରାୟ 3 ଗୁଣା ଅଧିକ ଦରରେ ବିକ୍ରି ହେଉଛି। ପାରମ୍ପରିକ ଉପାୟରେ ଢିଙ୍କିକୁଟା ଚାଉଳ ଉତ୍ପାଦନ କରିବା ପାଇଁ ଆଇଟିଡିଏ ପକ୍ଷରୁ ମହିଳାଙ୍କୁ ତାଲିମ ଦିଆଯାଇଛି। ଏହି ନାଲି ଚାଉଳକୁ ଓଜନ କରି ଏହାକୁ ପ୍ୟାକିଂ କରିବା ସହ ସ୍ଥାନୀୟ ବଜାର ଓ ବିଭିନ୍ନ ମେଳାରେ ବିକ୍ରି ବ୍ୟବସ୍ଥା କରାଯାଇଛି।
ଆମେ ଢେଙ୍କିକୁଟା ଚାଉଳକୁ ନେଇ ବଜାର ମାନେ ମାର୍କେଟ ଆଉ ମେଲାରେ ସବୁ ବିକ୍ରି କରୁଛୁ। ଯାହା ସବୁ ନେଉଛୁ ସେଟା ବିକ୍ରି ବଟା ଭଲ ହେଉଛି ଏବଂ ସେଥିରେ ବହୁତ ଚାହିଦା ମଧ୍ୟ ଅଛି। ଆମକୁ ବନ୍ଧନ ଯୋଜନାରେ ଢେଙ୍କି ମେସିନ୍, ପ୍ୟାକେଜିଂ ମେସିନ୍ ଯାହା ସବୁ ମିଳିଛି, ସେଥିପାଇଁ ଆମେ ସମସ୍ତେ ITDA ସୁନ୍ଦରଗଡ଼କୁ ବହୁତ ଧନ୍ୟବାଦ କରୁଛୁ।
ଆମ ତ୍ରିବେଣୀ ଭିଡ଼ିଭିକେରେ ଲୁସୁରୀ ଧାନର ଢିଙ୍କି କୁଟା ଚାଉଳ ପ୍ରସ୍ତୁତ କରାହେଉଛି। ଆମେ ଢିଙ୍କି କୁଟା ଚାଉଳ ପ୍ରସ୍ତୁତ କରିସାରିଲା ପରେ ପ୍ୟାକେଟ୍ରେ ଅଧା କେଜିଆ ପ୍ୟାକେଟ୍ ଅଛି, କେଜିକିଆ ପ୍ୟାକେଟ୍ ଅଛି, ସେ ପ୍ୟାକେଟ୍ରେ ଭର୍ତ୍ତି କରୁଛୁ। ତାପରେ ସୁନ୍ଦରଗଡ଼ ITDA ତରଫରୁ ଟ୍ରେନିଂ ଦିଆହେଇଛି, ମେସିନ୍ ବି ଦିଆହେଇଛି।
ଗୋଟେ ଗୋଟେ ଢେଙ୍କି ଦେଇଛନ୍ତି। ଆମେ 20 ଜଣ ମେମ୍ବର, ଦୁଇଟି ଗ୍ରୁପ୍ର 20 ଜଣ ସଦସ୍ୟ ଅଛୁ। ଆଉ 10 ଗୋଟି ଢେଙ୍କି ଦିଆଯାଇଛି। ଆଉ ସେଥିରେ ଆମେ ଧାନ କୁଟିକି ଲୁସୁରୀ ଧାନର ଚାଉଳ ବାହାର କରୁଛୁ।
ଢିଙ୍କିକୁଟା ଚାଉଳ ସହ ଖଲିପତ୍ର ସିଲେଇ ଏବଂ ବିଭିନ୍ନ ବନଜାତ ଦ୍ରବ୍ୟରୁ ମୂଲ୍ୟଯୁକ୍ତ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ମହିଳା। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।